ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା ଶିଶୁ ବାଟିକା ନିଯୁକ୍ତି ଉପରେ। ଯେମିତିକି ରିସେଣ୍ଟଲି ଗୋଟେ ପେପର ଆର୍ଟିକେଲ ଆସିଛି, ଶିଶୁ ବାଟିକା ଖୋଲିଦେଲେ, ନିଯୁକ୍ତି ଦେଲେନି, ପ୍ରାଥମିକ ଶିକ୍ଷକଙ୍କ ଉପରେ କାର୍ଯ୍ୟଚାପ। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହୋଇଛି ଶିଶୁ ବାଟିକା। 5 ବର୍ଷରୁ କମ୍ ପିଲାଙ୍କ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇଁ ଏହି ମହାତ୍ମାକାଂକ୍ଷୀ ଶିଶୁ ବାଟିକା ଯୋଜନା ଆରମ୍ଭ କରାଯାଇଛି। ଛୋଟ ପିଲାମାନଙ୍କ ଠାରେ ଶାରୀରିକ ବିକାଶ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ବୌଦ୍ଧିକ ଓ ଭାଷାଗତ ବିକାଶ, କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ ମୋଟ 5544 ଜଣ ଛାତ୍ରଛାତ୍ରୀ ଶିଶୁ ବାଟିକାରେ ନାମ ଲେଖାଇଛନ୍ତି। ବାମରା ବ୍ଲକରେ 538 ଜଣ, ଧନକଉଡ଼ା ବ୍ଲକରେ 1176 ଜଣ, ଜମନକିରା ବ୍ଲକରେ 650 ଜଣ, ଯୁଯୁମରା ବ୍ଲକରେ 552 ଜଣ, କୁଚିଣ୍ଡା ବ୍ଲକରେ 418 ଜଣ, ମାନେଶ୍ୱର ବ୍ଲକରେ 552 ଜଣ, ନାକଟିଦେଉଳ ବ୍ଲକରେ 489 ଜଣ, ରେଢ଼ାଖୋଲ ବ୍ଲକରେ 564 ଜଣ, ରେଙ୍ଗାଲି ବ୍ଲକରେ 605 ଜଣ ଶିଶୁ ନାମ ଲେଖାଇଛନ୍ତି ବୋଲି ଜିଲ୍ଲା ପେଡ଼ାଗୋଜି କୋଅର୍ଡ଼ିନେଟର ପୁଷ୍ପଲତା ରାଉତରାୟ ସୂଚନା ଦେଇଛନ୍ତି। ଶିଶୁ ବାଟିକାରେ ଶିକ୍ଷାଦାନ ପାଇଁ ସମଗ୍ର ଜିଲ୍ଲାରେ 1106 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଅପରପକ୍ଷରେ ସରକାର ବିନା ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତିରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଥିବା ବେଳେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଶିଶୁ ବାଟିକା ଦାୟିତ୍ୱ ମଧ୍ୟ ଦିଆଯାଇଥିବାରୁ ସେମାନଙ୍କର ଉପରେ କାର୍ଯ୍ୟଚାପ ବଢ଼ୁଛି। ସରକାର ଶିଶୁ ବାଟିକା ପାଇଁ ଶିଶୁ ସେବିକା ପଦ ସୃଷ୍ଟି କରିବେ ବୋଲି ଘୋଷଣା କରିଥିଲେ ହିଁ ଆଜି ପର୍ଯ୍ୟନ୍ତ ଏ ଦିଗରେ ଅଗ୍ରଗତି ଘଟିନାହିଁ। ଶୀଘ୍ର ଆବଶ୍ୟକ ଭିତ୍ତିଭୂମିର ବିକାଶ ସହିତ ଶିଶୁ ସେବିକା ନିଯୁକ୍ତି କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ଗୋଟେ ଜିନିଷ ନିହାତି ଭାବେ କହିବାକୁ ଚାହିଁବି, ଯେଉଁ ସରକାର, ସେହି ସରକାର ଯିଏକି ଦୋଷ ଦେଉଥିଲା ଆଉ ଗୋଟେ ସରକାର ଉପରେ, ଯେତେବେଳେ ବିଜେପି ଶାସନ କ୍ଷମତାରେ ନଥିଲା, ବିଜେଡ଼ି ଶାସନ କ୍ଷମତାରେ ଥିଲା, ସେତେବେଳେ କୁହାଗଲା କି ଜେଟି ଜୁନିୟର ଟିଚରର ସମସ୍ତ ପଦବୀ ଲକ୍ଷ ଲକ୍ଷ ଟଙ୍କାରେ କାରବାର ହେଇଛି। କିନ୍ତୁ ଯେତେବେଳେ ବିଜେଡ଼ି ଗାଦିଚ୍ୟୁତ ହେଇଗଲା, ଯେଉଁ ସମୟରେ ନିଜେ ନିଯୁକ୍ତି ଦେବା କଥା ହେଲା, ସେତେବେଳେ ପାମ୍ପଲେଟ୍ ବାଣ୍ଟିଲେ କି ଆମେ ହିଁ ଏ ନିଯୁକ୍ତି ଦେଇଛୁ। ଆଉ ସମସ୍ତେ ମୂର୍ଖ ନୁହନ୍ତି, ସମସ୍ତେ ନିହାତି ଭାବେ ଜାଣିଥିବେ କି ନିଯୁକ୍ତି କିଏ ଦେଇଛନ୍ତି। ବର୍ତ୍ତମାନ ଯେଉଁ ସବୁ ନିଯୁକ୍ତି ଆସୁଛି, ତାହା କାହା ଜମାନାରେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପ୍ରୁଭ୍ ହେଇଛି, କାହା ଜମାନାରେ ଏମ୍ପାୱାର୍ଡ଼ କମିଟିରୁ ଆପ୍ରୁଭାଲ୍ ମିଳିଛି। ତ ସମସ୍ତେ ମୂର୍ଖ ନୁହନ୍ତି ଆଜ୍ଞା। ଆପଣ ସିନା ଅଲଗା ଜାଗାରେ କହିକି ଗୋଟେ ଜିନିଷ, ଯେଉଁ ଜାଗାରେ ନୂଆ ଜିନିଷ ଥିବ, ତାକୁ ବୋକା ବନେଇ ଦେଇପାରିବେ। ଓଡ଼ିଶା ଲୋକ ଏତେ ବୋକା ନୁହନ୍ତି ଆପଣ ଯେତିକି ଭାବୁଛନ୍ତି। ଆଣ୍ଡ ସୁଭଦ୍ରାରେ ତ କ'ଣ କଲେ, ତାହା ଆପଣମାନେ ବହୁତ ଖୁବ୍ ଭଲରେ ଜାଣିଥିବେ। 50,000 ଟଙ୍କା କୁହାଗଲା, କିସ୍ତିରେ ଫିସ୍ତିରେ କୌଣସି ଜିନିଷ କୁହାଯାଇନଥିଲା, କିନ୍ତୁ ପ୍ରତ୍ୟେକଟି ଲୋକକୁ 6 ମାସରେ 5,000 ଟଙ୍କା ମିଳିଲା। ତ ପର୍ ଡେ କେତେ ଟଙ୍କା ମିଳିଲା, ତୁମେମାନେ ହିସାବ କରିପାରୁଥିବ। କିନ୍ତୁ ପ୍ରତିଦିନ ସେମାନେ ତୁମ ପାଖରୁ ଜିଏସଟି ଆକାରରେ, ତୁମେ ଯେକୌଣସି ଗୋଟେ ପେଷ୍ଟଟେ କିଣ, ତୁମେ ଜିଏସଟି ଦେଉଛ। ଗୋଟେ ଦୈନନ୍ଦିନ ଜୀବନରେ ଚାଉଳଟେ କିଣ, ତାହା ଉପରେ ବି ଜିଏସଟି ଦେଉଛ। ବହୁତ ଜିନିଷ ରହିଛି ଯେଉଁଟାକି ଜିଏସଟିର ପରିସରଭୁକ୍ତ କରିଦିଆଯାଇଛି। ଆଉ ଗୋଟେ ବର୍ତ୍ତମାନ ଯଦି କହିବି, ତାହେଲେ ମାଛ ଚାଷ ଉପରେ ବି ମଧ୍ୟ ଜିଏସଟି ଲାଗୁ କରିଦେଇଛନ୍ତି ଏଇ ଡବଲ ଇଞ୍ଜିନ୍ ସରକାର। ତ ଯେଉଁଟାକି ନିହାତି ଭାବେ ଗୋଟେ ଜୀବନ ବେଉସା ଉପରେ ଯଦି କଥା ପଡ଼ିଛି, ତାହେଲେ ସେ ଜାଗାରେ ଜିଏସଟିର କାମ କ'ଣ? ମେଡ଼ିକାଲ ଇକ୍ୱିପମେଣ୍ଟ ହେଉ, ମେଡ଼ିକାଲ ଟ୍ରିଟମେଣ୍ଟ କଥା ହେଉ, ସେଠି ଜିଏସଟି, ମେଡ଼ିକାଲର ଲାଇଫ୍ ଇନ୍ସୁରାନ୍ସ କଥା ହେଉ, ତ ତାହା ଉପରେ ଜିଏସଟିର ଆବଶ୍ୟକତା କ'ଣ ଅଛି? ଯଦି ଆପଣ ଉତ୍ତମ ଭାବେ ଟ୍ୟାକ୍ସ ମାନେ କଲେକ୍ଟ କରୁଛନ୍ତି, ତ ଟ୍ୟାକ୍ସ କଲେକ୍ଟ କରି ସେଇଟା ଭଲ ଜାଗାରେ ଲାଗିବା କଥା ନା। ଖରାପ ଜାଗାରେ ଲାଗିଲେ ତ ଆମର ପଇସା ନଷ୍ଟ ହେଉଛି। ତ ଯେମିତିକି ଆପଣମାନେ ନିହାତି ଭାବେ ଜାଣିଥିବେ, ରିଲିଫ ଫଣ୍ଡରୁ ବେଝିଝକ ଯିଏ ଯେଉଁଠି ଯାହାର ଆକ୍ସିଡେଣ୍ଟ ହେଲା, ତାକୁ ପଇସା ଦେଇଦିଅ। କିନ୍ତୁ କଳ୍ପନା କରୁନାହାନ୍ତି, ବିଚାର ବିମର୍ଶ ହେଉନି, ଆଲୋଚନା ମଧ୍ୟ ଏଥିପ୍ରତି ହେଉନି ଏ ଦିଗରେ କି ସେମାନେ ଆକ୍ଚୁଆଲିରେ କ'ଣ ଏ ପଇସାଟା ପାଇବା ଯୋଗ୍ୟ ନା ଯୋଗ୍ୟ ନୁହେଁ। ସେଇଟା ତ ଆପଣଙ୍କର ବାପାଙ୍କର ପଇସା ନୁହେଁ, ସେଇଟା ଜନସାଧାରଣଙ୍କ ପଇସା। ତ ନିହାତି ଭାବେ ପଞ୍ଚାୟତ ଇଲେକ୍ସନରେ ସବୁ ଜିନିଷ ସମାଧାନ ହେଇଯିବ। ଏହାପରେ ବି ମଧ୍ୟ ଇଲେକ୍ସନ୍ ଆସୁଛି, ତା ଦେହରେ ବି ମଧ୍ୟ ସମାଧାନ ହେଇଯିବ। ଆଉ ଗୋଟିଏ କଥା କହିବି, କୌଣସି ରାଜନୈତିକ ଦଳ ଭଲ ନୁହେଁ। ଯଦି ଭଲ କାମ କଲା ତାହେଲେ ଭଲ। କାହିଁକି କହୁଛି ନା, ଆପଣମାନେ ରିସେଣ୍ଟଲି ରାହୁଲ ଗାନ୍ଧୀଙ୍କର ଯେଉଁ ଭିଡ଼ିଓ ଥିଲା, ତାହା ଆପଣମାନେ ନିହାତି ଭାବେ ଜାଣିଥିବେ। ତାହା ଉପରେ ବି ମଧ୍ୟ ଆମେ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବୁ ଯେ ଇଭିଏମ୍ ଆସିଲା ପରେ ଆକ୍ଚୁଆଲି ତ୍ରୁଟି ବିଚ୍ୟୁତି ହେଉଛି ନା ହେଉନି।
ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ଗୋଟେ ଜିନିଷ ଏଇଠି ନିହାତି ଭାବେ କହିବି, ଏଇଟା ଖାଲି ସମ୍ବଲପୁର ଜିଲ୍ଲାର ମାନେ ପୋଷ୍ଟ ହେଇଛି, ତ ବେଟର୍ ହେବ କି ପ୍ରତ୍ୟେକଟି ଜିଲ୍ଲାର ଏମିତି ପେପର ଆର୍ଟିକଲ ପୋଷ୍ଟ କରିବା ଦରକାର। ନାହିଁ କି ଯେଉଁ ନ୍ୟୁଜ୍ ମିଡ଼ିଆ ରହିଛନ୍ତି, ସେମାନେ ଖାଲି ବିଜେପି ନାଁରେ ଗୁଣଗାନ କରୁଛନ୍ତି, କିନ୍ତୁ ନ୍ୟୁଜ୍ ଆପଣ ଜାଣିକି ଆମର ଯେଉଁ ବି ଅଶୋକ ସ୍ତମ୍ଭ ରହିଛି, ଅଶୋକ ସ୍ତମ୍ଭର ଚତୁର୍ଥ ସିଂହ କହିଲେ ଆପଣ ଯଦି ମାନେ ବାଛବିଚାର କରିବେ, ତାହେଲେ ନିହାତି ଭାବେ ଏ ସରକାର ଉପରେ କୌଣସି ଲୋକଙ୍କର ଭରସା ରହିବନି। ଆଉ ସରକାରଙ୍କର ସେଇ ମାମଲା ବର୍ତ୍ତମାନ ଯାଇକି ସୁପ୍ରିମକୋର୍ଟରେ, ତାହା ଉପରେ ବି ମଧ୍ୟ ଗୋଟେ ପର୍ଟିକୁଲାର ଭିଡ଼ିଓ ଆସୁଛି ବହୁତ ଜଲ୍ଦି। ଆଶା କରିବି ଆପଣ ସେ ଭିଡ଼ିଓକୁ ବହୁତ ହି ଭଲ ପାଇବା ଦେବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.